ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକା ଭୁବି ଭାବୁକା। ଓಂ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆଉ ଗୋଟେ ଭାଗରେ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ଆମେ ପୁଣି ଶୁଣିବା ଏହି ଗଦ୍ୟ ରୂପରକ ଭାଗବତ ଚର୍ଚ୍ଚା। ଆମେ ୟା ପୂର୍ବରୁ ଶୁଣିଥିଲେ, ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ଚାଲି ଯାଇଥିଲେ। ଭଗବାନ ଶ୍ରୀହରି ଯେତେବେଳେ ଚାଲିଗଲେ, ଭଗବାନ ଶ୍ରୀକୃଷ୍ଣ, ତାପରେ ପାଣ୍ଡବମାନେ ତ ମ୍ରିୟମାଣ ଦୁଃଖରେ ସେମାନେ ନିଜେ ସ୍ୱର୍ଗାରୋହଣ ପାଇଁ ଚାଲିଗଲେ। ତାପରେ ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇ ଦେଇଥିଲେ। ତା ପୂର୍ବରୁ ପରୀକ୍ଷିତ ରାଜ୍ୟଭାରର ସମ୍ଭାଳୁଥିଲେ। ସେମାନେ ତିନିଟା ଅଶ୍ୱମେଧୀ ଯଜ୍ଞ ବି କରିଥିଲେ। ସେ ଦିଗ୍ବିଜୟ ସମୟରେ ଗୋଟେ ଅଦ୍ଭୁତ ଘଟଣା ଦେଖିଲେ, କାହିଁକିନା ମାତା ପୃଥିବୀ କାନ୍ଦୁଛନ୍ତି ଆଉ ଧର୍ମ ରୂପେ ବୃଷ ତାଙ୍କୁ ସବୁ ପ୍ରଶ୍ନ ପଚାରୁଛନ୍ତି, ହେତୁ କ'ଣ ଅସୁବିଧା ହେଲା, ଭଗବାନ ଚାଲିଗଲେ ବୋଲି କାନ୍ଦୁଛୁ କି? ଆଉ ଶୂଦ୍ର ରୂପେ କଳିଯୁଗ ରାଜା ହୋଇ ତାଙ୍କୁ ସବୁ ଶାସନ କରୁଥିଲା। ଏହି ସମୟରେ ପରୀକ୍ଷିତ ପହଞ୍ଚିଛନ୍ତି ଆଉ ସେ ତାଙ୍କ କଥୋପକଥନ ଚାଲିଥିଲା। ତାପରେ କ'ଣ ହେଇଛି, ଆସନ୍ତୁ ଶୁଣିବା। ଅତି ବଳବାନଙ୍କୁ ମଧ୍ୟ କ୍ଷୀଣ, ଦୁର୍ବଳ ତଥା ନାଶ କରିଦେଲା ବାଲା କାଳ ତୁମ ଭଳି ସୁର ପୂଜିତାଙ୍କର ସୌଭାଗ୍ୟକୁ ବି ହରଣ କରିନେଇଛି। ତହୁଁ ପୃଥ୍ୱୀଦେବୀ କହିଲେ, ହେ ଧର୍ମ, ମୋତେ ଯାହା କିଛି ପଚାରୁଛନ୍ତି ତାହା ସବୁ ଆପଣ ଜାଣିଛନ୍ତି। ଯେଉଁ ଭଗବାନଙ୍କ ଆଶ୍ରୟରେ ସଂସାରକୁ ସୁଖ ଦେବାର ଶକ୍ତି ଥିବା ଚାରି ଚରଣରେ ଯୁକ୍ତ ହୋଇ ତୁମେ ବିଚରଣ କରୁଥିଲ, ସେ ଭଗବାନ ଶ୍ରୀକୃଷ୍ଣ ମୋ ଠାରୁ ବିୟୋଗ ହୋଇଗଲେ। ତୁମ୍ଭର ସେହି ଚାରିଟି ଚରଣରେ ସତ୍ୟ, ପତିବ୍ରତା, ପବିତ୍ରତା, ଦୟା, କ୍ଷମା, ତ୍ୟାଗ, ସନ୍ତୋଷ, ସରଳତା, ଶମ, ଦମ, ତପ, ସମତା, ତିତିକ୍ଷା, ଉପରତି, ଶାସ୍ତ୍ର ବିଚାର, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ବୀରତା, ତେଜ, ବଳ, ସ୍ମୃତି, ସ୍ୱତନ୍ତ୍ରତା, କୌଶଳ, କାନ୍ତି, ଧୈର୍ଯ୍ୟ, କୋମଳତା, ନିର୍ଭୀକତା, ବିନୟ, ଶୀଳ, ସାହସ, ଉତ୍ସାହ, ବଳ, ସୌଭାଗ୍ୟ, ଗାମ୍ଭୀର୍ଯ୍ୟ, ସ୍ଥିରତା, ଆସ୍ତିକତା, କୀର୍ତ୍ତି, ମାନ, ନିରହଙ୍କାରତା ଏପରି 39 ଗୁଣ ନିହିତ ଥିଲା। ଆହୁରି ମଧ୍ୟ ମହତ୍ତ୍ୱକାମୀ ପୁରୁଷଙ୍କ ଦ୍ୱାରା ବାଞ୍ଛନୀୟ ଅନ୍ୟ କେତୋଟି ମହତ୍ ଗୁଣ ସେହି ଚରଣରେ ନିବାସ କରିଥିଲା, ଯାହା ସବୁ କ୍ଷଣକ ପାଇଁ ବି ଅଲଗା ହେଉନଥିଲା। ସେ ସମସ୍ତ ଗୁଣର ଆଶ୍ରୟସ୍ଥଳ ଭଗବାନ ଶ୍ରୀକୃଷ୍ଣ ମୋତେ ଛାଡ଼ି ଚାଲିଗଲାରୁ ତାହା ସବୁ ଲୋପ ହୋଇଗଲା ଓ ତୁମେ ଭଗ୍ନଚରଣ ହୋଇଗଲ, ଏହି ସଂସାର କଳିର ଶିକାର ହୋଇଗଲା। ତେଣୁ ମୋତେ ଅତ୍ୟନ୍ତ ଶୋକ ହେଉଅଛି। ନିଜ ପାଇଁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ତୁମ ପାଇଁ ଆଉ ଦେବ, ପିତର, ଋଷି, ସାଧୁ ସନ୍ଥ ଓ ସମସ୍ତ ବର୍ଣ୍ଣାଶ୍ରମର ମନୁଷ୍ୟଙ୍କ ପାଇଁ ମୁଁ ଶୋକଗ୍ରସ୍ତ ହେଉଅଛି। ଯାହାଙ୍କ କୃପା କଟାକ୍ଷ ପ୍ରାପ୍ତ ହେବାକୁ ବ୍ରହ୍ମାଦି ଦେବଗଣ ତାଙ୍କର ଶରଣାଗତ ହୋଇ ଅନେକ ଦିନ ପର୍ଯ୍ୟନ୍ତ ତପସ୍ୟାରତ ହୋଇଥାନ୍ତି। ମାତା ଲକ୍ଷ୍ମୀ ଦେବୀ ନିଜର ନିବାସ ସ୍ଥାନ କମଳ ବନକୁ ତ୍ୟାଗ କରି ଅତି ପ୍ରେମରେ ଯାହାଙ୍କ ଚରଣ କମଳ ସେବାରେ ମଗ୍ନ ରହନ୍ତି, ସେହି ଭଗବାନଙ୍କର ପଦ୍ମ, ବଜ୍ର, ଅଙ୍କୁଶ, ଧ୍ୱଜା ଆଦି ଚିହ୍ନଯୁକ୍ତ ଚରଣ ଦ୍ୱାରା ମୁଁ ସୁଶୋଭିତ ହେବା କାରଣରୁ ମୋତେ ମହାନ ବୈଭବ ପ୍ରାପ୍ତ ହୋଇଥିଲା। ଭଗବାନ ଅଭାଗିନୀ ମୋତେ ତ୍ୟାଗ କଲାରୁ ମୁଁ ସେଥିରୁ ବଞ୍ଚିତ ହୋଇଗଲି। ଜଣାଯାଉଛି, ସେ ସୌଭାଗ୍ୟ ପାଇଁ ଗର୍ବ କଲାରୁ ସେ ମୋତେ ଏହି ଦଣ୍ଡ ଦେଲେ। ତୁମର ଦୁଇ ଚରଣ ଏହା ପୂର୍ବରୁ ଭଗ୍ନ ହୋଇଯାଇଥିବାରୁ ତୁମେ ମନକୁ ମନ ଅତି ଉଦାସ ହୋଇପଡ଼ିଥିଲ। ତାକୁ ପୂର୍ଣ୍ଣ କରି ତୁମକୁ ପୂର୍ଣ୍ଣାଙ୍ଗ ତଥା ସୁସ୍ଥ କରିଦେବା ପାଇଁ ଓ ମୋର ବଡ଼ ଭାରକୁ ଉପଶମ କରିବା ଉଦ୍ଦେଶ୍ୟରେ ସେ ଭଗବାନ ଯଦୁବଂଶରେ ପ୍ରକଟ ହୋଇ ଅସୁରବଂଶୀ ରାଜାମାନଙ୍କୁ ଶହ ଶହ ଅକ୍ଷୌହିଣୀ ସେନାଙ୍କ ସହ ନିପାତ କରିଦେଲେ। ଯେଉଁ ଶ୍ରୀକୃଷ୍ଣ ନିଜର ପ୍ରେମଭରା ଚିତ୍ତ, ମନୋହର ହାସ୍ୟ ଓ ମିଠା ମିଠା କଥାରେ ସତ୍ୟଭାମାଦି ମଧୁମୟୀ ମାନିନୀଙ୍କର ମାନସ ଧୈର୍ଯ୍ୟକୁ ଭଙ୍ଗ କରିଥିଲେ, ଏହା ଯାହାଙ୍କ ଚରଣ କମଳ ସ୍ପର୍ଶରେ ମୁଁ ନିରନ୍ତର ଆନନ୍ଦରେ ପୁଲକିତ ହୋଇଯାଉଥିଲି, ସେ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ବିରହ ଭଲା କିଏ ସହିପାରିବ? ଧର୍ମ ଓ ଧରଣୀ ଏହିପରି କଥା ହେଉଥିବା ସମୟରେ ରାଜର୍ଷି ପରୀକ୍ଷିତ ପୂର୍ବବାହିନୀ ସରସ୍ୱତୀ ନଦୀ ତଟରେ ପହଞ୍ଚିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପୃଥ୍ୱୀ ଧର୍ମ ସମ୍ବାଦେ ପ୍ରଥମ ସ୍କନ୍ଧେ ନାମ ଷୋଡ଼ଶ ଅଧ୍ୟାୟ। ଆମେ ଏଠି ସପ୍ତଦଶ ଅଧ୍ୟାୟରୁ କିଛି ଆରମ୍ଭ କରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ, ମହାରାଜ ପରୀକ୍ଷିତଙ୍କ ଦ୍ୱାରା କଳିଯୁଗର ଦମନ। ସୂତ କହିଲେ, ରାଜା ପରୀକ୍ଷିତ ସେଠାରେ ପହଞ୍ଚି ଦେଖିଲେ ଯେ ଏକ ରାଜବେଶଧାରୀ ଶୂଦ୍ର ହାତରେ ଠେଙ୍ଗା ଧରି ସେ ଗାଭୀ ଓ ବୃଷଭ ଯୋଡ଼ାଙ୍କୁ ପିଟିବାରେ ଲାଗିଛି, ଯେପରିକି ତାଙ୍କର କେହି ରକ୍ଷକ ସ୍ୱାମୀ ନାହାନ୍ତି। ସେ ମୃଣାଳ ତନ୍ତୁ ସମ ଶ୍ୱେତବର୍ଣ୍ଣର ବୃଷଭ ଗୋଟିଏ ପାଦରେ ଠିଆ ହୋଇ ଭୟରେ କମ୍ପୁଥିଲା। ଆଉ ସେ ଶୂଦ୍ର ରାଜାର ତାଡ଼ନାରେ ପୀଡ଼ିତ ହୋଇ ଭୟଭୀତ ହୋଇ ମୂତ୍ରପୁରୀଷ ତ୍ୟାଗ କରୁଥିଲା। ଧର୍ମାନୁଷ୍ଠାନ ଉପଯୋଗୀ କ୍ଷୀର, ଘୃତ ଆଦି ପଦାର୍ଥ ଦେଲାବାଲି ସେ ଧେନୁଟି ମଧ୍ୟ ଥରକୁ ଥର ଶୂଦ୍ର ପଦାଘାତରେ ଅତ୍ୟନ୍ତ ଦୀନ ହୋଇଯାଉଥିଲା। ଏକେ ତ ସେ ଦୁର୍ବଳ ଓ ପତଳା, ଦ୍ୱିତୀୟତଃ ତା'ଠାରେ ତାର ବାଛୁରୀ ନଥିଲା। ତାକୁ ଭୋକ ଲାଗୁଥିଲା ଓ ତା ଆଖିରୁ ଲୁହ ବୋହୁଥିଲା। ସ୍ୱର୍ଣ୍ଣମଣ୍ଡିତ ରଥରେ ବସିଥିବା ରାଜା ପରୀକ୍ଷିତ ଧନୁରେ ବାଣ ଚଢ଼ାଇ ମେଘଗମ୍ଭୀର ବାଣୀରେ ଧମକ ଦେଇ ପଚାରିଲେ, ଆରେ ତୁ କିଏ? ନିଜେ ବଳବାନ ଥାଇ ମୋ ରାଜ୍ୟରେ ଏହି ଦୁର୍ବଳ ପ୍ରାଣୀଙ୍କୁ ମାରିବାରେ ଲାଗିଲୁ? ତୋର ଆଚରଣ ନଟ ସଦୃଶ ଜଣାଯାଉଛି, କାରଣ ତୁ ରାଜାର ବେଶ ଧାରଣ କରି ଶୂଦ୍ର ଭଳି କର୍ମ କରୁଛୁ। ମୋର ପିତାମହ ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଗମନ କଲା ପରେ ଏହି ନିର୍ଜନ ସ୍ଥାନରେ ନିରପରାଧଙ୍କୁ ପ୍ରହାର କରି ଅପରାଧ କରୁଥିବାରୁ ବଧଯୋଗ୍ୟ ଅଟୁ। ପୁଣି ସେ ଧର୍ମ ବୃଷକୁ ପଚାରିଲେ, ଆରେ କମଳ ନାଳ ସଦୃଶ ତୁମର ବର୍ଣ୍ଣ ଶ୍ୱେତ ଆଉ ଅଟେ, ଆଉ ତିନୋଟି ପାଦ ନଥାଇ ବି ତୁମେ ଗୋଟିଏ ପାଦରେ ଚଲାବୁଲା କରୁଛ। ଏହା ଦେଖି ମୋତେ ଭାରି ଦୁଃଖ ଲାଗୁଛି। ତୁମେ ବୃଷଭ ରୂପରେ କୌଣସି ଦେବତା ଅଟ କି? ବର୍ତ୍ତମାନ ଏହି ଭୂମଣ୍ଡଳର କୁରୁବଂଶୀୟ ନରପତିଙ୍କ ଦ୍ୱାରା ସୁରକ୍ଷିତ ଅଛି। ତେଣୁ ତୁମ ବ୍ୟତୀତ ଅନ୍ୟ କୌଣସି ପ୍ରାଣୀର ଆଖିରୁ ଲୋତକ ଝରିବା ମୁଁ ଦେଖିନାହିଁ। ତୁମେ ଏବେ ଶୋକ ନ କରି ଏ ଶୂଦ୍ରଠାରୁ ନିର୍ଭୟ ହୋଇଯାଅ। ହେ ଗୋମାତା, ମୁଁ ଦୁଷ୍ଟକୁ ଦଣ୍ଡ ଦେଲାବାଲା ଅଟେ। ତେଣୁ ଏବେ ତୁମେ ଆଉ କାନ୍ଦ ନାହିଁ। ଯେଉଁ ରାଜାଙ୍କ ରାଜ୍ୟରେ ଦୁଷ୍ଟଙ୍କ ଉପଦ୍ରବରେ ସମସ୍ତ ପ୍ରଜା ତ୍ରସ୍ତ ଭାବେ ବାସ କରନ୍ତି, ସେ ମଦମତ୍ତ ରାଜାର କୀର୍ତ୍ତି, ଆୟୁ, ଐଶ୍ୱର୍ଯ୍ୟ ଓ ପରଲୋକ ମଧ୍ୟ ନଷ୍ଟ ହୋଇଥାଏ। ରାଜାଙ୍କର ପରମ ଧର୍ମ ତଥା କର୍ତ୍ତବ୍ୟ ଦୁଃଖୀ ପ୍ରଜାଙ୍କର ଦୁଃଖ ଦୂର କରିବା। ଏହି ମହାଦୁଷ୍ଟ ପ୍ରାଣୀମାନଙ୍କୁ କଷ୍ଟ ଦେଲାବାଲା ଅଟେ। ତେଣୁ ଏହାକୁ ମୁଁ ମାରି ପକାଇବି। ହେ ବୃଷ, ତୁମେ ତ ଚତୁଷ୍ପଦ ପ୍ରାଣୀ ଅଟ। ତୁମର ତିନି ପାଦ କିଏ କାଟି ପକାଇଛି? ଶ୍ରୀକୃଷ୍ଣଙ୍କ ଅନୁବର୍ତ୍ତୀ ରାଜାଙ୍କ ରାଜ୍ୟରେ ତୁମ ଭଳି କେହି ଦୁଃଖରେ ନ ରହିବା କଥା। ତୁମ ଭଳି ନିରପରାଧ ସାଧୁଙ୍କର ଅଙ୍ଗଭଙ୍ଗ କରି କେଉଁ ଦୁଷ୍ଟ ପାଣ୍ଡବ ବଂଶର କୀର୍ତ୍ତିରେ କଳଙ୍କ ବୋଳିଲା, ତାହା ମୋତେ କୁହନ୍ତୁ। ସାଧୁ ନିର୍ଦ୍ଦୋଷ ପ୍ରାଣୀଙ୍କୁ ଯିଏ ଦୁଃଖ ଦିଏ, ସେ ଯେଉଁ ସ୍ଥାନରେ ରହୁ ପଛକେ ମୋଠାରୁ ଭୟ ପାଇବ ନିଶ୍ଚୟ। ଦୁଷ୍ଟଙ୍କୁ ଦମନ କଲେ ସାଧୁଙ୍କର କଲ୍ୟାଣ ସାଧନ ହୋଇଥାଏ। ଯେଉଁ ଉଦଣ୍ଡ ବ୍ୟକ୍ତି ନିରପରାଧ ପ୍ରାଣୀଙ୍କୁ ଦୁଃଖ ଦିଏ, ସେ ସାକ୍ଷାତ ଦେବତା ହେଲେ ମଧ୍ୟ ମୁଁ ତାର ଅଳଙ୍କାର ବିଭୂଷିତ ବାହୁକୁ ଛେଦନ କରି ପକାଇବି। ଅକାଳ ବିନା ମର୍ଯ୍ୟାଦା ଉଲ୍ଲଙ୍ଘନ କରିବା ଲୋକକୁ ଦଣ୍ଡ ଦେବା ସହ ଧର୍ମରେ ଚଳୁଥିବା ଲୋକଙ୍କୁ ପାଳନ କରିବା ରାଜାଙ୍କର ପରମ ଧର୍ମ ଅଟେ। ହେ ମୋର ପ୍ରିୟ ବନ୍ଧୁ, ଆଜି ପ୍ରଭୁ ଏଠି ବିରାମ ନେବେ। ଆମେ ପୁଣି ଆଉ ଗୋଟେ ଭାଗରେ ଆଉ ଥରେ ଏହି ସମୟରେ ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।